ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ପ୍ରଭୁଙ୍କର ବାକ୍ୟକୁ କିଛି ଧ୍ୟାନ କରିପାରୁଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଦି ପୁସ୍ତକକୁ ଆମେ ଧ୍ୟାନ କରୁଛୁ, ପରବର୍ତ୍ତୀ ସମୟରେ ଯାତ୍ରା ପୁସ୍ତକ ମଧ୍ୟ ଧ୍ୟାନ କରିବା। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେବେ। ଆପଣମାନଙ୍କୁ ଅନୁରୋଧ କରେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, କାରଣ ସହଜରେ ଆପଣମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଂଶୀ ହୋଇପାରିବେ। ବିଶେଷରେ ଆପଣମାନଙ୍କୁ ଅନୁରୋଧ କରେ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, ଯେଉଁମାନେ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିନ୍ତ ଲାଭବାନ ହେବେ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ପରମେଶ୍ୱର କାହାକୁ ଫାରୋଙ୍କର ପିତା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜୋସେଫ। ଆଦି ପୁସ୍ତକ 45 ପର୍ବ ତାର 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେଉଁମାନଙ୍କର ଖଡ଼ଗ ଦୌରାତ୍ମ୍ୟର ଅସ୍ତ୍ର? କେଉଁମାନଙ୍କର ଖଡ଼ଗ ଦୌରାତ୍ମ୍ୟର ଅସ୍ତ୍ର? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିନ୍ତ ଜଣାନ୍ତୁ। ଅନୁରୋଧ କରେ, ଅଧିକରୁ ଅଧିକ ଏଥିରେ ଅଂଶୀ ହୁଅନ୍ତୁ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ଧନ୍ୟବାଦ।